ନମୋ ଶିବାୟ। ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶିବ ମହାତ୍ମ୍ୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଶିବଙ୍କ ରୁଦ୍ର ରୂପର ବିଶେଷତ୍ୱ। ଏ ରୁଦ୍ର ରୂପ ଭିତରେ କି ତତ୍ତ୍ୱ ଏବଂ ତଥ୍ୟ, କି ଗୂଢ଼ ରହସ୍ୟ ଭରି ରହିଛି, ଆଜିର ଅଧ୍ୟାୟରେ ଆପଣ ଏ ଶିବଙ୍କର ଦିବ୍ୟ ମହିମାର ଗାଥାର ଗଙ୍ଗାରେ ନିଶ୍ଚିତ ଭାବରେ ଅବଗାହନ କରିବେ। ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ସଂସାରର କ୍ରିୟା ପାଇଁ ବିବ୍ରତ ହେଇଗଲେ। ଯେତେବେଳେ ସୃଷ୍ଟି ଆରମ୍ଭ ହେଇନଥିଲା, ଏ ସଂସାର କେମିତି ରଚନା କରାଯିବ, ଏତେ ବଡ଼ ସୃଷ୍ଟି ତିଆରି ହେବ କେମିତି, ସେଥିପାଇଁ ବ୍ରହ୍ମା କୌଣସି ବୁଦ୍ଧି ପାଇଲେନି, କୌଣସି କୌଶଳ ପାଇଲେନି ଯେ ଆମେ କେଉଁ କୌଶଳକୁ ପ୍ରୟୋଗ କଲେ, କେଉଁ ବିଦ୍ୟା ପ୍ରୟୋଗ କଲେ ଏ ବିରାଟ ସୃଷ୍ଟିକୁ ମୁଁ ତିଆରି କରିପାରିବି। ଆମେ କେତେ ସହଜରେ ଦେଖିଦେଉଛେ ଯେ ଏତେ ବଡ଼ ସୃଷ୍ଟିକୁ ଆମେ ନାରଖାର କରିଚାଲିଛେ। କେବେ ଭାବିଛେ ଏ ସୃଷ୍ଟିକୁ ଆରମ୍ଭ କରିବା ପାଇଁ ଭଗବାନଙ୍କୁ ବା ଈଶ୍ୱରଙ୍କୁ କେତେ ଦିନ ଲାଗିଛି? ପ୍ରକୃତିକୁ ନଷ୍ଟ କରୁଛେ। ଗୋଟେ ଗଛରେ ଫୁଲଟାଏ ଫୁଟିଛି, ଆମେ କିଛି ନ ଭାବି ସେ ଗଛରୁ ଫୁଲଟାଏ ଛିଡ଼େଇ ଆଣୁଛୁ। କିନ୍ତୁ କେବେ ଆମେ ଗୋଟେ ମୁହୂର୍ତ୍ତକ ପାଇଁ ଚିନ୍ତା କରିଛୁ ଏ ଗଛରେ ଫୁଲ ଫୁଟିବା ପାଇଁ ଗଛକୁ କେତେ ଦିନ ଲାଗିଛି? ଫୁଲ ଫୁଟିବା ହେଉଛି ଗଛର ତପସ୍ୟା। କେତେ ଦିନ ଲାଗିଛି? ଛୋଟ ବିନ୍ଦୁ ହେବ, ତାପରେ କଢ଼ ବଢ଼ିବ ଧୀରେ ଧୀରେ, ତାପରେ ଫୁଲ ଫୁଟିବ। କେତେ ଦିନ ପର୍ଯ୍ୟନ୍ତ ସେ ଗଛକୁ ପରିଶ୍ରମ କରିବା ପାଇଁ ଲାଗିଛି ଆମେ ଭାବିନେ ନା? ତେଣୁ ଏ ସୃଷ୍ଟିଟାକୁ ଯାହା ଆମେ ଦେଖୁଛେ ଆଖି ଆଗରେ, ଆମେ କେବେ ଭାବିଛେ ବ୍ରହ୍ମାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି ଏ ସୃଷ୍ଟି ତିଆରି କରିବା ପାଇଁ? ବ୍ରହ୍ମା କିଛି ଜାଣିପାରିଲେନି। କହିଲେ ଏ ସୃଷ୍ଟିଟାକୁ ମୁଁ ରଚନା କରିବି କେମିତି, ଆରମ୍ଭ କରିବି କେମିତି? ବ୍ରହ୍ମା ବିଷ୍ଣୁ ଦୁଇ ଜଣ ବସିଛନ୍ତି। ଦୁଇ ଜଣ ବସିଥିବା ସମୟରେ ସେମାନଙ୍କ ଭିତରେ ଆଲୋଚନା ଚାଲିଲା, ଆମେ କ'ଣ କଲେ ଏ ସୃଷ୍ଟିଟା ଆରମ୍ଭ ହେଇପାରିବ। ଏଇ ବିବେଚନା କରି ସେମାନଙ୍କ ଭିତରେ ଗୋଟେ ଦୁଃଖ ଆସିଲା। ସିଏ ଦୁଇ ଜଣ ଦେବତା ଦୁଃଖରେ ମ୍ରିୟମାଣ ହେଇ ଆଖିରୁ ଲୁହ ଗଡ଼େଇବାକୁ ଲାଗିଲେ, ଭଗବାନଙ୍କୁ ଡାକିବାକୁ ଲାଗିଲେ, ମହାଦେବଙ୍କୁ ଡାକିବାକୁ ଲାଗିଲେ ବା ଶିବଙ୍କୁ ଡାକିବାକୁ ଲାଗିଲେ। ବ୍ରହ୍ମା ଆଜି ସୃଷ୍ଟିର କଲ୍ୟାଣ ପାଇଁ ଭଗବାନ ଶିବ ଶଙ୍କରଙ୍କର ଆରାଧନା କରୁଛନ୍ତି। କର ଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସା ବା ଅପରାଧಂ ବିହିତମ୍ ଅବିହିତଂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ। ହେ ମହାଦେବ, ହେ ଶିବ ଶମ୍ଭୁ, ଆପଣ ମୋର ପ୍ରାର୍ଥନାରେ ପ୍ରସନ୍ନ ହୁଅନ୍ତୁ। କାୟରେ, ମନରେ ବା ବଚନରେ ଯଦି ମୁଁ କୌଣସି ଅପରାଧ କରିଛି, ମୋର ସମସ୍ତ ଅପରାଧକୁ କ୍ଷମା କରି ଆପଣ ପ୍ରକଟ ହୁଅନ୍ତୁ, ଆପଣ ପ୍ରସନ୍ନ ହୁଅନ୍ତୁ। ଏଇ ସ୍ତୁତି କରିବାକୁ ଲାଗିଲେ। ତାପରେ ଶିବ ପ୍ରକଟ ହେଇଗଲେ ବ୍ରହ୍ମାଙ୍କ ସମ୍ମୁଖରେ। କହିଲେ, ହେ ବ୍ରହ୍ମାଦେବ, ଆପଣ କ'ଣ ଚାହୁଁଛନ୍ତି? କାରଣ ଶିବଙ୍କର ଆଉ ଗୋଟେ ନାଁ ହେଉଛି ଆଶୁତୋଷ। ଆଶୁ କହିଲେ ଶୀଘ୍ର, ଶୀଘ୍ର ଯିଏ ପ୍ରସନ୍ନ ହୁଅନ୍ତି ସିଏ ହେଉଛନ୍ତି ଆଶୁତୋଷ। ତେଣୁ ଇ ଆଶୁତୋଷ କହିଲେ ବ୍ରହ୍ମା, ଆପଣ କ'ଣ ଚାହୁଁଛନ୍ତି ମୋ ଠାରୁ ମାଗି ନିଅନ୍ତୁ। ବ୍ରହ୍ମା କହୁଛନ୍ତି, ପ୍ରଭୁ, ମୁଁ କ'ଣ ଆଉ ଚାହିଁବି? ମୁଁ ଚାହେଁ ଆପଣଙ୍କ ନିକଟରେ ଅଚଳ ଭକ୍ତି, ଅଚଳ ବିଶ୍ୱାସ। ମୋର କେବଳ ଆପଣଙ୍କର ପାଦ ତଳେ ଭକ୍ତି ଦରକାର ଏବଂ ବିଶ୍ୱାସ ଦରକାର। ଆପଣ ମୋତେ ସେଇ ଭକ୍ତି ପ୍ରଦାନ କରନ୍ତୁ। ଭକ୍ତି ଥରେ ହୃଦୟ ଭିତରେ ଜାଗ୍ରତ ହେଲେ ଆମ ହୃଦୟ ଭିତର ସମସ୍ତ ଦୁର୍ବଳତା, ସମସ୍ତ ମଳିନତା, ସମସ୍ତ ପାପ ଅକ୍ଲେଶରେ ଧୋଇ ହେଇଯାଏ। ତଥାସ୍ତୁ କହିଦେଇ ବ୍ରହ୍ମା ଏବଂ ବିଷ୍ଣୁ ଏ ଦୁଇ ଜଣଙ୍କୁ ଶଙ୍କର ଭଗବାନ ବା ଶିବ ଶଙ୍କର ବରଦାନ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ବ୍ରହ୍ମା ତପସ୍ୟା କରିବାକୁ ଲାଗିଲେ। ଅନେକ ଦିନ ବିତିଗଲା।
ଅନେକ ସମୟ ବିତିଗଲା। ଏଇ ଯେଉଁ ଅନେକ ସମୟ ବିତିଗଲା ପରେ ମଧ୍ୟ ତାଙ୍କର ତପସ୍ୟା ସଫଳ ହେଲା ନାହିଁ, ତାଙ୍କର ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ଅହୋଧିକ ତପସ୍ୱ ମହ୍ୟଂ ଫଳମିଦୃଶକଂ ଯଦିଃ ଲୋକ ବୈନାଶିକୀ ଯଜ୍ଞେ ଅଦାଦ୍ବେବ ପ୍ରଜାମମଃ। ଅନେକ କାଳ ବିତିଗଲା ପରେ ବ୍ରହ୍ମାଙ୍କର ତପସ୍ୟାରୁ ଯେତେବେଳେ ଫଳ ନ ମିଳିଲା, ବ୍ରହ୍ମାଙ୍କ ଆଖିରୁ ଦିଧାର ଲୁହ ଗଡ଼ିଗଲା। ଆଉ ଯେଉଁ ଦିଧାର ଲୁହ ଗଡ଼ିଗଲା, ସେ ଲୁହ ବୁନ୍ଦାରୁ ସର୍ପମାନେ ସୃଷ୍ଟି ହେଲେ। ଲିଙ୍ଗ ପୁରାଣ ମତରେ ବ୍ରହ୍ମା କାନ୍ଦିବାର ଲାଗିଲେ, କହିଲେ, ପ୍ରଭୁ ଆପଣ କ'ଣ କଲେ? ମୋର ସୃଷ୍ଟି ଏଯାବତ ଆରମ୍ଭ ହେଇନାହିଁ, ଆରମ୍ଭ କରିବା ପାଇଁ ମୁଁ ତପସ୍ୟା କରୁଛି, ଆଉ ମୋ ଆଖିରୁ ସୃଷ୍ଟିକୁ ବିନାଶ କଲାବାଲା ବିଷଧର ସର୍ପମାନେ ଜନ୍ମ ହେଇଗଲେ। ତାପରେ ବ୍ରହ୍ମାଙ୍କର ତପସ୍ୟାରୁ ବିରାମ ଘଟିଲାନି। ବ୍ରହ୍ମା ଆହୁରି କଠୋରରୁ କଠୋର ତପସ୍ୟା କରି ଚାଲିଲେ। ସମ ଆସନେ ବସି ଧୀରେ ସମୀର ସମ କଳେ ବରେ, ଜାନୁ ଯୁଗଳେ ବେନି ପାଣି ଦୃଢ଼େ ଛନ୍ଦିଲେ ତାହାଣି, ଦୃଢ଼େ ଛନ୍ଦିଲେ ତାହାଣି, ଦୃଢ଼େ ଛନ୍ଦିଲେ ତାହାଣି। ସମ ଆସନରେ ବସି ଆଜି ଆହୁରି କଠୋରରୁ କଠୋର ତପସ୍ୟା କରିଚାଲିଲେ ବ୍ରହ୍ମା। କାହିଁକି ନା ସୃଷ୍ଟି ରଚନା ତାଙ୍କୁ କରିବାକୁ ପଡ଼ିବ। ତାଙ୍କ ଲୁହରୁ ସର୍ପମାନେ ଜାତ ହେଇଗଲେ। ତାପରେ ମଧ୍ୟ ବ୍ରହ୍ମା ତପସ୍ୟା କରିଚାଲିଲେ। କିଛି ସମୟ ପରେ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା ନ କରିପାରି ଦୁଃଖରେ ମ୍ରିୟମାଣ ହେଇଗଲେ, ତାଙ୍କର ସଂଜ୍ଞା ଚାଲିଗଲା। ସୁତରାଂ ବ୍ରହ୍ମା ଦୁଃଖରେ ଭାଙ୍ଗି ପଡ଼ି ଚେତାଶୂନ୍ୟ ହେଇଗଲେ। ଚେତାଶୂନ୍ୟ ହେଇଯିବା ପରେ ତାଙ୍କର ଆଉ ଚେତନା ଫେରିଲା ନାହିଁ, ସେ ମୃତ୍ୟୁବତ୍ ପଡ଼ି ରହିଲେ। ପଡ଼ି ରହିବା ପରେ ଏକାଦଶ ରୁଦ୍ର ରୂପ ହେଲେ ଭଗବାନ, ଫେରାଇ ଦେଲେ ତକ୍ଷଣେ ବ୍ରହ୍ମାଙ୍କ ଜୀବନ। ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ, ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ। ଭଗବାନ ଶିବଶଙ୍କର ବ୍ରହ୍ମାଙ୍କ ଶରୀରରୁ 11 ଅଂଶରେ ଜନ୍ମ ହେଲେ। 11ଟା ଶକ୍ତି ବ୍ରହ୍ମାଙ୍କ ଶରୀରରୁ ଜନ୍ମ ହେଲା। ଆଉ ତାପରେ ବ୍ରହ୍ମାଙ୍କୁ ସେ ଜୀବନ୍ୟାସ ଦେଇଦେଲେ, ବ୍ରହ୍ମାଙ୍କୁ ଫେରେଇ ଦେଲେ। ବା ବ୍ରହ୍ମା ଯେଉଁ ସଂଜ୍ଞାହୀନ ହୋଇ ପଡ଼ିଥିଲେ, ଚେତନା ତାଙ୍କ ଭିତରେ ନଥିଲା, ଏକାଦଶ ରୁଦ୍ର ସାଙ୍ଗେ ସାଙ୍ଗେ ବ୍ରହ୍ମାଙ୍କ ଶରୀରରୁ ଜନ୍ମ ହେଲେ ଆଉ ସିଏ ଚେତନା ପାଇଲେ। ଇତ୍ୟା ପ୍ରତୀତ ବୀର୍ୟସ୍ୟ ଦେହା କାରୁଣ୍ୟ ପୂର୍ବକମ୍ ଅଥୈକାଦଶ ତେ ରୁଦ୍ରା ରୁଦ୍ରାନ୍ତୋଭ୍ୟକ୍ରମଂସ୍ତତା ରୋଦନାଂ ଖଲୁ ରୁଦ୍ରତ୍ୱଂ ତେଷୁ ବୈ ସମଜାୟତେ। ଯେ ରୁଦ୍ରାସ୍ତେ ଖଳୁ ପ୍ରାଣା ଯେ ପ୍ରାଣାସ୍ତେ ତଦାତ୍ମକଃ। ରୋଦନ କରିବାରୁ ସିଏ ହେଲେ ରୁଦ୍ର, ଆଉ ରୁଦ୍ର ହେଉଛନ୍ତି ବିଶ୍ୱର ପ୍ରାଣ। ଏକାଦଶ ରୁଦ୍ର ତାଙ୍କୁ ସୃଷ୍ଟି ସର୍ଜନା ପାଇଁ ସହଯୋଗ କଲେ। ତେଣୁ ବ୍ରହ୍ମାଙ୍କୁ ସେ ପଚାରିଲେ, ଆପଣ କାହିଁକି ଆବାହନ କରୁଥିଲେ? ନା ଆମର ସୃଷ୍ଟି ସର୍ଜନା କରିବା ଆବଶ୍ୟକ। ଆଉ ସେଇ ଏକାଦଶ ରୁଦ୍ର ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା ପାଇଁ ସାହାଯ୍ୟ କଲେ। ଲିଙ୍ଗ ପୁରାଣ ପ୍ରମାଣ କଲେ କି ଯେତେବେଳେ ସୃଷ୍ଟି ସର୍ଜନା ପାଇଁ କୌଣସି ବୁଦ୍ଧି କୌଶଳ ବ୍ରହ୍ମାଦେବଙ୍କ ମନରେ ଆସିଲା ନାହିଁ, ବ୍ରହ୍ମାଦେବ ରୋଦନ କଲେ, କାନ୍ଦିଲେ, ତପସ୍ୟା କଲେ। ଆଉ ଯେତେବେଳେ ତାଙ୍କ କାର୍ଯ୍ୟ ସାଧନ ନହେଲା, ସିଏ ଦୁଃଖରେ ମ୍ରିୟମାଣ ହୋଇ ଦୁଃଖରେ ଭାଙ୍ଗି ପଡ଼ି ଚେତନା ହରେଇଲେ। ଆଉ ତାଙ୍କର ସଂଜ୍ଞା ବା ଚେତନା ଫେରିଲା ନାହିଁ। ସେ ବ୍ରହ୍ମାଙ୍କ ଅଙ୍ଗରୁ ଏକାଦଶ ରୁଦ୍ରଙ୍କର ଆବିର୍ଭାବ ହେଲା। ଆଉ ଏକାଦଶ ରୁଦ୍ରଙ୍କୁ ବ୍ରହ୍ମା ନିବେଦନ କଲେ ଯେ ମୋତେ ସୃଷ୍ଟି ନିର୍ମାଣ ପାଇଁ ସହାୟତା କରନ୍ତୁ। ଏକାଦଶ ରୁଦ୍ର ବ୍ରହ୍ମାଙ୍କୁ ତଥାସ୍ତୁ କହିଲେ ଏବଂ ଚାରିପଟେ ସୃଷ୍ଟି ସାରା ନିଜେ ତାଙ୍କର ଶକ୍ତିକୁ ବ୍ୟାପ୍ତ କଲେ। ତାପରେ ବ୍ରହ୍ମାଙ୍କ ହୃଦୟ ଭିତରେ ଜ୍ଞାନ ସୃଷ୍ଟି ହେଲା, ସିଏ ସୃଷ୍ଟିକୁ ନିର୍ମାଣ କଲେ। କିନ୍ତୁ ଯଦି ଆମେ ଶିବପୁରାଣଙ୍କ ମତକୁ ଅବଲୋକନ କରିବା, ଏ ମତ ତ ଲିଙ୍ଗ ପୁରାଣ ଦେଲେ ଯେ ଏକାଦଶ ରୁଦ୍ର ବ୍ରହ୍ମାଙ୍କର ଶରୀରରୁ ସୃଷ୍ଟି ହେଲେ ବୋଲି। ଶିବ ପୁରାଣ କହିଲେ ଯେ ବ୍ରହ୍ମା ତପସ୍ୟା କଲେ ଭଗବାନ ଶିବଙ୍କୁ। କଠୋର ତପସ୍ୟା ବର୍ଷ ବର୍ଷ ବିତିଗଲା। ବର୍ଷ ବର୍ଷ ବିତିଯିବା ପରେ ଭଗବାନ ଶିବଶଙ୍କର ଜ୍ୟୋତି ରୂପରେ ହିଁ ବ୍ରହ୍ମାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ବା ଆବିର୍ଭୂତ ହେଲେ। ବ୍ରହ୍ମା ସେହି ସମୟରେ ତାଙ୍କୁ ନିବେଦନ କଲେ, କହିଲେ, ହେ ପ୍ରଭୁ, ଆପଣ ହିଁ ମୋର ପୁତ୍ର ରୂପରେ ସୃଷ୍ଟି ହୁଅନ୍ତୁ, ମୁଁ ଆପଣଙ୍କୁ ମୋର ପୁତ୍ର ରୂପରେ ପାଇବା ପାଇଁ ଚାହେଁ। ଶିବ ରୁଦ୍ର ରୂପରେ ହିଁ ବ୍ରହ୍ମାଙ୍କର ପୁତ୍ର ରୂପରେ ସୃଷ୍ଟି ହେଲେ, ଯାହା ଶିବ ପୁରାଣର ବାୟବୀୟ ସଂହିତା ପ୍ରମାଣ କରନ୍ତି। ସହସ୍ରାଦିତ୍ୟ ସଂକାଶ ଚନ୍ଦ୍ରାବୟବଭୂଷଣ ଭୁଜଙ୍ଗ ହାର କେଉର ବଲୟ ମୁଞ୍ଚ ମେଖଲା। ହଜାରେ ସୂର୍ଯ୍ୟ ସମାନ ଦୀପ୍ତି, ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର, ସର୍ପର ହାର, କେଉର କଙ୍କଣ ସମସ୍ତ ଧରି ସେ ବ୍ରହ୍ମାଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। ଆଉ ବ୍ରହ୍ମା ଶିବ ଭଗବାନଙ୍କୁ ପ୍ରାର୍ଥନା କଲେ, ଭୁଜଙ୍ଗ ଭୂଷଣ ଦୁରିତ ହରଣ ତ୍ରିଶୂଳ ଧାରଣ ଦୁଃଖ ନିବାରଣ, ସ୍ତୁତିରେ ତୁ ତୋଷ ପାଳିରେ ତୁ ତୋଷ, ସେଥିପାଇଁ ତୋର ନାମ ଆଶୁତୋଷ। ପଡ଼ିଛି ପ୍ରଭୁ ହେ ବଡ଼ ସଙ୍କଟରେ, ପଡ଼ିଛି ପ୍ରଭୁ ହେ ବଡ଼ ସଙ୍କଟରେ, ପାରି କରିଦେ ମୋ ଭେଳା। ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା, ପାରି କରିଦେ ମୋ ଭେଳା। ପ୍ରଭୁ ଭୁଜଙ୍ଗ ଭୂଷଣ, ଦୁରିତ ହରଣ, ତ୍ରିଶୂଳ ଧାରଣ, ଦୁଃଖ ନିବାରଣ, ତେଣୁ ତୁମେ ସମସ୍ତ ଦୁଃଖକୁ ବିପତ୍ତିକୁ ଭାଙ୍ଗି ଦେଇପାର, ପରାହତ କରିଦେଇପାର, ନିବାରଣ କରିଦେଇପାର। ହେ ସଙ୍କଟ ହରଣ, ହେ ଦୁରିତ ହରଣ, ହେ ତ୍ରିଶୂଳ ଧାରଣ, ହେ ଦୁଃଖ ନିବାରଣ, ମୁଁ ଆଜି ଦୁଃଖରେ ପଡ଼ିଛି, ଆପଣ ମୋର ସୃଷ୍ଟିକୁ ରକ୍ଷା କରନ୍ତୁ। ଶିବ ପୁରାଣର ବାୟବୀୟ ସଂହିତା ମତରେ ଯେ ଶିବଶଙ୍କର ଯେତେବେଳେ ବ୍ରହ୍ମା ପ୍ରାର୍ଥନା କଲେ, ଶିବଶଙ୍କରଙ୍କର ତେଜରୁ ରୁଦ୍ର ରୂପରେ ସେ ବ୍ରହ୍ମାଙ୍କର ସନ୍ତାନ ହେଇକରି ଜନ୍ମ ହେଲେ ଆଉ ତାଙ୍କୁ ସୃଷ୍ଟି ସର୍ଜନା କରିବା ପାଇଁ ସହାୟତା ଦେଲେ। ଆଉ ଯେତେବେଳେ କଶ୍ୟପ ଋଷି ତପସ୍ୟା କରିଥିଲେ, କାହିଁକି ନା ଦେବତାଙ୍କ ମାନଙ୍କ ଭିତରେ ବା ଦେବତାଙ୍କ ଉପରେ ରାକ୍ଷସମାନଙ୍କର ଯେତେବେଳେ ଅତ୍ୟାଚାର ଚାଲିଲା, ରାକ୍ଷସୀ ଶକ୍ତିକୁ ଦମନ କରିବା ପାଇଁ, ଦେବଶକ୍ତିକୁ ଜାଗ୍ରତ କରିବା ପାଇଁ କଶ୍ୟପ ଋଷି ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଭଗବାନ ଶିବ କଶ୍ୟପଙ୍କ ଋଷିଙ୍କର କୋଳରେ ଏକାଦଶ ରୁଦ୍ର ହେଇକରି ଜନ୍ମଗ୍ରହଣ କରିଥିଲେ। ତେଣୁ ଲିଙ୍ଗ ପୁରାଣଙ୍କର ମତ ଆଉ ଶିବ ପୁରାଣ ମତ ଭିତରେ କିଞ୍ଚିତ ମାତ୍ର ଫରକ ଦେଖାଯାଏ, ଯାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। କିନ୍ତୁ ଆଉ ଗୋଟେ କଥାକୁ ଯଦି ଆମେ ଦେଖିବା, ବୈଦିକ ଧାରାକୁ ଆମେ ଦେଖିବା, ଆପଣ ପୁରାଣର ଧାରାକୁ ଦେଖିଲେ ଯେ ରୁଦ୍ରଙ୍କ ସମ୍ବନ୍ଧରେ ଆମର ଲିଙ୍ଗ ପୁରାଣ ଏବଂ ଶିବ ପୁରାଣଙ୍କର ମତକୁ ଆପଣ ଶୁଣିଲେ। ଯଦି ଆମେ ବୈଦିକ ମତକୁ ଯିବା, ରୁଦ୍ରଙ୍କର ମହିମା ମଧ୍ୟ ଶତମୁଖରେ ଆମର ବେଦ ଗାନ କରିଛନ୍ତି। ଉତ୍ଥାୟ ସୁଚିରଂ ଧାତ୍ୱା ରୁଦ୍ର ଇତ୍ୟୁଚରନ୍ ଗିରମ୍ ଆନନ୍ଦ କ୍ଲୀନ ସର୍ବାଙ୍ଗ କୃତାଞ୍ଜଳିର ଭାସତ। ଯେତେବେଳେ ଦୟାପୂର୍ବକ ରୁଦ୍ରକୁ ପ୍ରାର୍ଥନା କଲେ ବ୍ରହ୍ମା ଯେ ଆପଣ ମୋତେ ସହାୟତା ପ୍ରଦାନ କରନ୍ତୁ, ଧ୍ୟାନସ୍ଥ ହେଲେ, ସେତେବେଳେ ବ୍ରହ୍ମା ଧ୍ୟାନସ୍ଥ ହେଇକରି କହିଲେ ଯେ ସଂସାରରେ ଏକମାତ୍ର ଶକ୍ତି ଯିଏ ହେଉଛନ୍ତି ରୁଦ୍ର। ଗୋଟିଏ କଳ୍ପରେ ସୃଷ୍ଟି ପ୍ରଳୟ ହୁଏ, ତେଣୁ ଯେତେବେଳେ ଆଉ ଗୋଟେ ନୂଆ କଳ୍ପ ଆରମ୍ଭ ହୁଏ, ସପ୍ତର୍ଷି ପ୍ରତ୍ୟେକ କଳ୍ପରେ ଆମେ ଜାଣୁଛୁ ଯେ ଆକାଶରେ ଯେଉଁ ସପ୍ତର୍ଷି ମଣ୍ଡଳ ଇଏ ଅପରିବର୍ତ୍ତିତ ବୋଲି, କିନ୍ତୁ ତାହା ଅପରିବର୍ତ୍ତିତ ନୁହନ୍ତି। ପ୍ରତ୍ୟେକ କଳ୍ପରେ ଋଷିମାନଙ୍କର ପରିବର୍ତ୍ତନ ଘଟେ, ପ୍ରତ୍ୟେକ କଳ୍ପରେ ଶିବଙ୍କର ସ୍ୱରୂପର ପରିବର୍ତ୍ତନ ଘଟେ, ପ୍ରତ୍ୟେକ କଳ୍ପରେ ଆୟୁଷର ମଧ୍ୟ ପରିବର୍ତ୍ତନ ଘଟେ। ତେଣୁ ଯେତେବେଳେ ଗୋଟିଏ କଳ୍ପ ସରିଯାଇଛି, ଏ ସପ୍ତର୍ଷିଙ୍କ ମଧ୍ୟରେ ନୂଆ ସୃଷ୍ଟି ଆରମ୍ଭ କଲାବେଳେ ଇଏ ଗୋଟେ ବ୍ରହ୍ମବନରେ ଯାଇକରି ପହଞ୍ଚିଛନ୍ତି, ଯେଉଁ ବ୍ରହ୍ମବନର ପ୍ରସ୍ଥ ହେଉଛି 10 ଯୋଜନ ଆଉ ଦୈର୍ଘ୍ୟ ହେଉଛି 100 ଯୋଜନ। ଏ ବ୍ରହ୍ମବନରେ ଧ୍ୟାନସ୍ଥ ବ୍ରହ୍ମାଙ୍କୁ ଋଷିମାନେ ପଚାରିଛନ୍ତି ଯେ ହେ ବ୍ରହ୍ମାଦେବ, ଏ ସଂସାରର ଶ୍ରେଷ୍ଠ କିଏ? ଆଉ ବ୍ରହ୍ମା ଧ୍ୟାନସ୍ଥ ହେଇକରି ଗମ୍ଭୀର କଣ୍ଠରେ କହିଛନ୍ତି, ରୁଦ୍ର, ରୁଦ୍ର, ରୁଦ୍ର। ଯିଏ ଚିରନ୍ତନ, ଯିଏ ଶାଶ୍ୱତ, ସେ ହେଉଛନ୍ତି ରୁଦ୍ର। ପୁଷତେ ରୁଦ୍ର ଭାଗ ସହସ୍ର ସ୍ତ୍ରାମ୍ବିକ ଯାହାତୁ ଚଞ୍ଚୁଖ ସ୍ୱାହେ ସତେହ ରୁଦ୍ରଂ ଭାଗ ଆଖୁସ୍ତେ ପଶୁଃ। ଅର୍ଥାତ୍ ଯଦି ଆମେ ବୈଦିକ ସାହିତ୍ୟକୁ ଲକ୍ଷ୍ୟ କରିବା, ଏ ସଂସାରରେ ଯାହା ଦୃଶ୍ୟମାନ ଏବଂ ଯାହା ଅଦୃଶ୍ୟ, ଯାହା ଆଖିକୁ ଦେଖାଯାଉଛି, ଯାହା ଆଖିକୁ ଦେଖା ନ ଯାଉଛି, ଜଡ଼ ଚେତନ ଯେତେ କିଛି ଅଛି, ସବୁକିଛି ଶକ୍ତି ଭିତରେ ରୁଦ୍ରଙ୍କର ଶକ୍ତି ହେଉଛି ସମାହିତ। ଯାହା ଆମେ ଦେଖୁଛେ ତାହା ହେଉଛନ୍ତି ରୁଦ୍ରଙ୍କର ଶକ୍ତି। ଯିଏ ବିରୋଧୀମାନଙ୍କୁ ବା ପାପୀମାନଙ୍କୁ, ଅଧର୍ମୀମାନଙ୍କୁ, ଅନ୍ୟାୟକାରୀଙ୍କୁ ରୋଦନ କରେଇ ପାରନ୍ତି, ସିଏ ହେଉଛନ୍ତି ରୁଦ୍ର। ସମସ୍ତ କର୍ମଫଳକୁ ଯିଏ ଦାନ କରିପାରନ୍ତି, ପାପୀମାନଙ୍କୁ, ପାପାଚାରୀମାନଙ୍କୁ କନ୍ଦେଇ ପାରନ୍ତି ଯିଏ, ସିଏ ହେଉଛନ୍ତି ରୁଦ୍ର, ବା ରୋଦନ କରେଇ ପାରନ୍ତି ଯିଏ, ସିଏ ହେଉଛନ୍ତି ରୁଦ୍ର। ଯଦି ଆମେ ଆଚାର୍ଯ୍ୟ ଯାସ୍ଙ୍କର ନିରୁକ୍ତକୁ ଦେଖିବା, ତାହେଲେ ସିଏ ମଧ୍ୟ ରୁଦ୍ରଙ୍କର ମହିମା ଗାନ କରିବାରେ ଶତମୁଖ ହେଇ ଉଠିଛନ୍ତି। କ'ଣ କହିଛନ୍ତି ଆଚାର୍ଯ୍ୟ ଯାସ୍କ ନିରୁକ୍ତରେ, ଚାଲନ୍ତୁ ଜାଣିବା। ରୁଦ୍ର ରୌତିତିଃ ସତଃ ରୋରୁୟମାଣ ଦ୍ରବତି ବାହା ହୃଦୟର୍ତେର୍ବାଜଦରୁଦନ୍ତ ଦୃଦୃଶ୍ୟ ରୁଦ୍ରତୋ ଇତି କାଠକମ୍। ଶବ୍ଦ କରିବା ହେଉଛି ରୁଦ୍ରଙ୍କର ଲକ୍ଷଣ। ଯିଏ ଶବ୍ଦ କରିପାରନ୍ତି, ରୁଦ୍ର କହିଲେ ରୁଦ୍ର ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଭୟଙ୍କର। ଯେତେବେଳେ ବର୍ଷା ଅଧିକ ହୁଏ, ପ୍ରକୃତି ଭୟଙ୍କର ରୂପ ଧାରଣ କରେ, ସେତେବେଳେ ଆମେ କହୁ ରୌଦ୍ରତା। ଶିବଙ୍କର ରୁଦ୍ର ରୂପର ବିଶେଷତ୍ୱ ହେଉଛି ତା ରୌଦ୍ରତା, ଭୟଙ୍କର। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ବାଳ ସୂର୍ଯ୍ୟ କମନୀୟ, ନମନୀୟ, ଶାନ୍ତିଦାୟକ। ଗ୍ରୀଷ୍ମ ଋତୁରେ ମଧ୍ୟାହ୍ନ ସୂର୍ଯ୍ୟ, ଯାହାକୁ ମହାକବି କାଳିଦାସ କହିଲେ ପ୍ରଚଣ୍ଡ ସୂର୍ଯ୍ୟ। ତେଣୁ ଏ ମଧ୍ୟାହ୍ନ ସୂର୍ଯ୍ୟଙ୍କର କିରଣକୁ ଆମେ ରୌଦ୍ରତା ବୋଲି କହିବା, ଭୟଙ୍କର, ଯାହା ସହିବା ଅସହ୍ୟ, ଯାସ୍କର ନିରୁକ୍ତ ମତରେ। କିନ୍ତୁ ଶ୍ୱେତାଶ୍ୱତର ଉପନିଷଦ ଯଦି ଆମେ ଦେଖିବା, ସିଏ ପ୍ରମାଣ କଲେ ଏକ ରୁଦ୍ର ନ ଦ୍ୱିତୀୟାୟତସ୍ତୁ ଯ ଇମା ଲୋକାନି ସତ ଈଶାନିଭି। ଏକମାତ୍ର ରୁଦ୍ର ଯିଏ ତାଙ୍କର ଅଖଣ୍ଡ ଶକ୍ତି ଦ୍ୱାରା ସାରା ବିଶ୍ୱକୁ ସେ ଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ରୁଦ୍ର ରୂପର ବିଶେଷତ୍ୱ ଯେ ଏତିକିରେ ସରିଯିବ ତାହା ନୁହେଁ। ରୁଦ୍ରଙ୍କର ମହିମା ଅନନ୍ତ ଏବଂ ଅସୀମ। ଅଥର୍ବ ଶିର ଉପନିଷଦ କହିଲେ ରୁଦ୍ରମେକତ୍ୱମାହୁ ଶାଶ୍ୱତଂ ବେଇ ପୁରାଣମ୍। ରୁଦ୍ର ଯିଏ ଏକ, ଅଦ୍ୱିତୀୟ ଏବଂ ଶାଶ୍ୱତ, ଏକଥା ଆମର ସମସ୍ତ ପୁରାଣ ମଧ୍ୟ ଗମ୍ଭୀର କଣ୍ଠରେ, ଦୃଢ଼ କଣ୍ଠରେ ଗାନ କରିଛନ୍ତି। ସେ ହିଁ ପୁରାତନ, ତାଙ୍କରି ଶକ୍ତି ଦ୍ୱାରା ସମସ୍ତ ବିଶ୍ୱ ଚରାଚର ପରିଚାଳିତ। ଶ୍ୱେତାଶ୍ୱତର ଉପନିଷଦ କହିଲେ ଯୋ ଦେବାନାଂ ପ୍ରଭବ ଶ୍ଚୋଦ୍ଭବ ସହ ବିଶ୍ୱାଧିପୋ ରୁଦ୍ର ମହର୍ଷି। ଯେଉଁ ରୁଦ୍ର ସମସ୍ତ ଦେବତାମାନଙ୍କୁ ଉତ୍ପନ୍ନ କରିଛନ୍ତି, ଯିଏ ସମସ୍ତ ବିଶ୍ୱର ସ୍ୱାମୀ। ଆଉ ରୁଦ୍ର ନିଃସନ୍ଦେହରେ ପରମାତ୍ମା ବୋଲି ମୁନି ଋଷିମାନେ ଗ୍ରହଣ କରିନେଇଛନ୍ତି। ରୁଦ୍ର ହିଁ ପରମାତ୍ମା, ରୁଦ୍ର ହିଁ ଏକମାତ୍ର ବଳିଷ୍ଠ ଶକ୍ତି, ଆଉ ରୁଦ୍ର ସାରା ବିଶ୍ୱର ଆତ୍ମା ସ୍ୱରୂପ। ଋଗ୍ବେଦ ପ୍ରମାଣ କରୁଛନ୍ତି ଯେ ବାସ୍ତବରେ ରୁଦ୍ର କିଏ। ଭୁବନସ୍ୟ ପିତରଂ ଗୀର୍ଭିରାଭିଃ ରୁଦ୍ରଂ ଦିବାବର୍ଦ୍ଧୟା ରୁଦ୍ରମେକ୍ତୌଃ ବୃହନ୍ତମୃଷୋଃ ମଜରଂ ସୁଷୁମ୍ନଂ ରୁଦ୍ଗଧୂମେବ କବିନେଶିତାରଃ। ଆମେମାନେ ସମସ୍ତେ ଜାଣୁ ଯେ ଗଣେଶ ହେଉଛନ୍ତି ବିଦ୍ୟା ଏବଂ ବୁଦ୍ଧିର ଦାୟକ, କିନ୍ତୁ ଋଗ୍ବେଦ ପ୍ରମାଣ କଲେ, କହିଲେ ଆମେ ଦିନ ରାତି ସେହି ସୂର୍ଯ୍ୟ ସମ ଦୀପ୍ତିମାନ ରୁଦ୍ରଙ୍କୁ ପ୍ରାର୍ଥନା କରୁଛୁ, ସ୍ତୁତି କରୁଛୁ, ଯାହାଙ୍କୁ କବିମାନେ, ପଣ୍ଡିତମାନେ ଜ୍ଞାନର, ବୁଦ୍ଧିର, ବିଦ୍ୟାର ଦେବତା ବୋଲି ପୂଜା କରନ୍ତି। ଋଗ୍ବେଦ କହିଲେ ଯେ ପଣ୍ଡିତମାନେ ତାଙ୍କୁ ବିଦ୍ୟାର ଦେବତା ବୋଲି ପୂଜା କରନ୍ତି, ଜ୍ଞାନର ଦେବତା ବୋଲି ପୂଜା କରନ୍ତି, ଧୀରତାର ଦେବତା ବୋଲି ପୂଜା କରନ୍ତି, ପ୍ରଜ୍ଞାର ଦେବତା ବୋଲି ପୂଜା କରନ୍ତି। ଆଉ ସିଏ ଯେ ଜ୍ଞାନ ସ୍ୱରୂପ ବା ଦୀପ୍ତି ସ୍ୱରୂପ, ତାହା ଭଗବାନ ଶଙ୍କରଙ୍କର ବା ଦକ୍ଷିଣାଭିମୁଖୀ ଶଙ୍କରଙ୍କର ବା ଦକ୍ଷିଣାମୂର୍ତ୍ତି ଶିବଙ୍କର ଇଏ ରୂପରୁ, ଇଏ ପ୍ରତୀକରୁ ସ୍ପଷ୍ଟ ରୂପରେ ପ୍ରମାଣିତ। ଶଙ୍କର ଦକ୍ଷିଣାମୂର୍ତ୍ତି ଶଙ୍କର ବା ଦକ୍ଷିଣାମୂର୍ତ୍ତି ରୁଦ୍ର, ଯିଏକି ଜ୍ଞାନର ସ୍ୱରୂପ, ଗୁରୁ ରୂପରେ ସିଏ ଆବିର୍ଭୂତ ହେଇ ସାରା ସଂସାରକୁ ଜ୍ଞାନଦାନ କରିଥିଲେ, ଯାହା ପ୍ରକାରାନ୍ତରେ ଋଗ୍ବେଦ ମଧ୍ୟ ପ୍ରମାଣ କରିଦେଲେ। ରୁଦ୍ର ହେଉଛନ୍ତି ଜ୍ୱଳନ୍ତ, ରୁଦ୍ର ହେଉଛନ୍ତି ନିତ୍ୟ। ରୁଦ୍ରଙ୍କର ବିନା ସଂସାରରେ ଆଉ କୌଣସି ଅସ୍ତିତ୍ୱ ନାହିଁ। ସେ ରୁଦ୍ର ପ୍ରାତ ସୂର୍ଯ୍ୟ ସମ ଆନନ୍ଦଦାୟକ, ଆଉ ସେଇ ରୁଦ୍ର ମଧ୍ୟ ମଧ୍ୟାହ୍ନ ସମ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାରେ ପାପୀମାନଙ୍କର ଜୀବନକୁ ଦୁର୍ବିସହ କରିଦେଇ ପାରନ୍ତି। ଆଉ ସେଇ ରୁଦ୍ର ମଧ୍ୟ ସନ୍ଧ୍ୟାକାଳୀନ ଅସ୍ତଗାମୀ ସୂର୍ଯ୍ୟଙ୍କ ଭଳି ନିଜର କରୁଣାକୁ ବିକୀର୍ଣ୍ଣ କରି ଇଏ ପ୍ରାଣୀକୁ ନିଜର ମୁକ୍ତି ପଥର ଯାତ୍ରୀ କରିବା ପାଇଁ ପ୍ରେରଣା ଦେଇପାରନ୍ତି। ତେଣୁ ରୁଦ୍ର ଶବ୍ଦ ଯେ କେବଳ ଭୟଙ୍କର ତା ନୁହଁ, ଯାହାଙ୍କୁ ଆମର ପୁରାଣ ଗାନ କରିଛନ୍ତି, ଆମ ବେଦ ଗାନ କରିଛନ୍ତି, ଆମ ଉପନିଷଦ ଯାହାଙ୍କର ମହିମାରେ ଶତମୁଖର ହୋଇ ଉଠିଛନ୍ତି, ସେଇ ହେଉଛନ୍ତି ରୁଦ୍ର, ସେଇ ହେଉଛନ୍ତି ଶିବ, ତାହା ସେଇ ହେଉଛନ୍ତି ଭୀମ। ତା ଭୟଙ୍କର ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ଇଏ ରୁଦ୍ରଙ୍କୁ ଆମେ ଯଦି ଉପାସନା କରିବା, ଆମେ ଯଦି ଅଭିଷେକ କରିବା। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟିଆ କଥା କହିବାକୁ ଚାହେଁ ଯେ ଯେତେବେଳେ ଆପଣ ଅଭିଷେକ କରୁଛନ୍ତି, ସେତେବେଳେ ଅଭିଷେକ ପୂର୍ବରୁ ହିଁ ଗୋଟେ ଶବ୍ଦ ଲାଗିଯାଉଛି, ତାହା ହେଉଛି ରୁଦ୍ରାଭିଷେକ। ଏ ରୁଦ୍ରାଭିଷେକ ଆପଣ କ୍ଷୀର ଦ୍ୱାରା କରିପାରନ୍ତି, ଲହୁଣୀ ଦ୍ୱାରା କରିପାରନ୍ତି, ଅକ୍ଷତ ବା ଅରୁଆ ଚାଉଳ ଦ୍ୱାରା କରିପାରନ୍ତି। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ପରିବାର ଭିତରେ ଧନର ଅଭାବ ରହୁଛି, ତାହେଲେ ଧନ ପାଇଁ ବା ଲକ୍ଷ୍ମୀ ପ୍ରାପ୍ତି ପାଇଁ ଅକ୍ଷତ ଅରୁଆ ଚାଉଳର ଅଭିଷେକ କରନ୍ତୁ। ମହୁ ଦ୍ୱାରା ମଧ୍ୟ ଅଭିଷେକ କରାଯାଏ ବିଭିନ୍ନ କର୍ମ ପାଇଁ। ଆଉ ଏମିତି କୌଣସି ସଂସାରରେ ବାଧା ବିପତ୍ତି ନାହିଁ ଯେଉଁଟାକି ରୁଦ୍ର ଅଭିଷେକ ଦ୍ୱାରା ସମାଧାନ ନ ହେଇପାରେ। ତେଣୁ ଅଭିଷେକ ଦ୍ୱାରା ଆମେ ତାଙ୍କୁ ଶାନ୍ତି କରିଥାଉ। ତାଙ୍କର ଯେଉଁ ରୌଦ୍ରତା, ତାଙ୍କର ଯେଉଁ ଭୟଙ୍କରତା ତାଙ୍କ ଭିତରେ ଥାଏ, ଆମେ ତାଙ୍କୁ ଶାନ୍ତି କରିଥାଉ ଅଭିଷେକ ଦ୍ୱାରା। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଯାହା ଭାବି ଆସୁଛି ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିର କର୍ତ୍ତା, ଆମେ ଥରେ ବ୍ରହ୍ମାଙ୍କର ଉପାସନା କରିବା ପୂର୍ବରୁ ଭାବି ନେବା ଯେ ବ୍ରହ୍ମାଙ୍କର ଯେଉଁ ସୃଷ୍ଟି, ଏ ସୃଷ୍ଟି ପଛରେ ରୁଦ୍ରଙ୍କର ମଧ୍ୟ କରୁଣା ରହିଛି, ରୁଦ୍ରଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଶିବ ଯେ ପ୍ରଳୟର ଦେବତା କେବଳ ତାହା ନୁହନ୍ତି, ଶିବ ହିଁ ଠାରୁ ଜଗତ ଆରମ୍ଭ, ଶିବଙ୍କ ପାଖରୁ ଜଗତ ଶେଷ। ଯଦି ଆପଣ କୌଣସି ପବିତ୍ର ତିଥିରେ ରକ୍ତ ଚନ୍ଦନରେ ଶ୍ରୀରାମଙ୍କର ନାମ ଲେଖି ଶିବଙ୍କୁ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ବାଧା ବିପତ୍ତି ଖଣ୍ଡନ ହେବା ସହିତ ଆପଣଙ୍କର ଅଭିଳାଷ ଅଚିରେ ପୂର୍ଣ୍ଣ ହେବ। ଆପଣ ଦେଖନ୍ତୁ, ଯେତେ ଶିବ ଭକ୍ତ ଅଛନ୍ତି ସଂସାରରେ, ସେ କେବେ ଦୁଃଖରେ ପଡ଼ନ୍ତି ନାହିଁ। ସମସ୍ତ ଦୁଃଖକୁ ସେ ହରଣ କରିପାରନ୍ତି। ସିଏ ହେଉଛନ୍ତି ଶିବ। ବିଷ ଖାଇବା ଦେବତା ଦୁନିଆରେ ଆଉ କେହି ନାହାନ୍ତି। ବିଷ ଖାଇବା ଦେବତା ଏକମାତ୍ର ଶିବ, କାରଣ ସେ ତ ନିଜେ ଭୟଙ୍କର, ନିଜେ ବିଷର ସୃଷ୍ଟି, ନିଜେ ତ ଜ୍ୱାଳାମୟ। ତେଣୁ ତାଙ୍କର ଦୁନିଆରେ କ'ଣ ବିଷ? ସେଥିପାଇଁ ସିଏ ସର୍ପକୁ ହାର କରିକି ପକେଇଛନ୍ତି। ଏହାର ମଧ୍ୟ ଗୋଟେ ସାମାଜିକ ବିଶେଷତ୍ୱ ଅଛି ଯେ ଇଏ କାହିଁକି ସର୍ପକୁ ହାର କରି ପକେଇଲେ ନା, ସର୍ପକୁ ଆମେ କହୁ ଦୁଷ୍ଟ, ଆମେ ତା ପାଖକୁ ଯାଉନୁ, ବିଷାକ୍ତ ପାଖକୁ ଯାଉନୁ। କିନ୍ତୁ ରୁଦ୍ର ଏମିତି ଏକ ଶକ୍ତି ଯିଏ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଅନୁକୂଳରେ ବଦଳେଇ ଦେଇ ପାରନ୍ତି। ତେଣୁ ଖଳ ଲୋକକୁ ନିନ୍ଦା କରିବା ନାହିଁ ବୋଲି ରୁଦ୍ର ସର୍ପହାରକୁ ବେକରେ ପକେଇକି ଆମକୁ ଜଣେଇଦେଲେ। ତେଣୁ ସେଇ ରୁଦ୍ର, ତାଙ୍କର ପାଦତଳେ ଅନନ୍ତ କୋଟି ପ୍ରଣାମ। ରୁଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ଶିବ ଶମ୍ଭୁ।